ମିନିଷ୍ଟର୍ସ ବୈଠକ ଭର୍ଚୁଆଲରେ ଉଦ୍ବୋଧନ ଦେଲେ ପିଏମ୍ ମୋଦି। କହିଲେ, ଆଜି ଭାରତରେ ୮୫କୋଟିରୁ ଅଧିକ ଇଣ୍ଟରନେଟ ବ୍ୟବହାରକାରୀ। ଅଧିକ ଦକ୍ଷ, ତୀବ୍ର ଏବଂ ସ୍ୱଚ୍ଛ କରିବା ପାଇଁ ହେଉଛି ଉନ୍ନତ ଟେକ୍ନୋଲୋଜିର ଉପଯୋଗ। ଭାରତର ବିଭିନ୍ନ ଭାଷାରେ ଡିଜିଟାଲ ଅନ୍ତର୍ଭୁକ୍ତିକୁ ସମର୍ଥନ ପାଇଁ ନିର୍ମାଣ ହେଉଛି ଏଆଇ ଚାଳିତ ଭାଷା ଅନୁବାଦ ପ୍ଲାଟଫର୍ମ ଭାଷିନୀ। ଆନ୍ଧ୍ରର ମାଛ ମାଫିଆଙ୍କ ଦାଦାଗିରି। ମଝି ସମୁଦ୍ରରୁ ଗଞ୍ଜାମ ଆର୍ଯ୍ୟପଲ୍ଲୀର ପାଞ୍ଚ ମତ୍ସ୍ୟଜୀବୀଙ୍କୁ ଅପହରଣ କରିଥିବା ଅଭିଯୋଗ। ଉଦ୍ଧାର ପାଇଁ ସାମୁଦ୍ରିକ ଥାନାର ଦ୍ୱାରସ୍ଥ ହେଲେ ପରିବାର ଲୋକ। ନୋ ଫିସିଂ ଜୋନ୍ରେ ମାଛ ମାରିବାକୁ ବିରୋଧ କରିବାରୁ ଅପହରଣ ହୋଇଥିବା ସନ୍ଦେହ। ଏଣିକି ହାତୀ ମୃତ୍ୟୁ ରୋକିବ ଆଇଡିଏସ୍ ବା ଇଣ୍ଟ୍ରୁଜନ ଡିଟେକ୍ସନ ସିଷ୍ଟମ। ଖୋର୍ଦ୍ଧା ରୋଡ ସମ୍ବଲପୁର ରେଳ ମଣ୍ଡଳ ପରିସୀମା ମଧ୍ୟରେ ଆଇଡିଏସ୍ ସ୍ଥାପନ ନିଷ୍ପତ୍ତି। ପୂର୍ବତଟ ରେଳପଥ ଖର୍ଚ୍ଚ କରିବ 79 କୋଟି 12 ଲକ୍ଷ ଟଙ୍କା। 60 କିଲୋମିଟର ଦୂରରୁ ମିଳିବ ହାତୀଙ୍କ ଗତିବିଧିର ସୂଚନା। ହିମାଚଳ ଓ ଉତ୍ତରାଖଣ୍ଡରେ କମୁଛି ବର୍ଷା, ହେଲେ ବଢୁଛି ଦୁର୍ଦ୍ଦଶା। ପ୍ରବଳ ବର୍ଷା ଓ ଭୂସ୍ଖଳନ ଯୋଗୁଁ ମୃତ୍ୟୁ ସଂଖ୍ୟା 80 ପାର। 11,000ରୁ ଅଧିକ ଘର ବିଧ୍ୱସ୍ତ। 10,000 କୋଟିର କ୍ଷୟକ୍ଷତି। 55 ଦିନରେ ହିମାଚଳରେ ହେଲାଣି 113 ଭୂସ୍ଖଳନ। ଇତିହାସ ରଚିବାକୁ ଯାଉଛି ଇସ୍ରୋ। ସଫଳତାର ପାହାଚ ଚଢୁଛି ଚନ୍ଦ୍ରଯାନ 3। ଲ୍ୟାଣ୍ଡିଂ ଠାରୁ 113 କିଲୋମିଟର ଦୂରରେ ଲ୍ୟାଣ୍ଡର। ଚନ୍ଦ୍ରର ନୂଆ ଫଟୋ ଉତ୍ତୋଳନ କଲା ଲ୍ୟାଣ୍ଡର ବିକ୍ରମ। ଆସନ୍ତାକାଲି କରାଯିବ ଦ୍ୱିତୀୟ ଡିବୁଷ୍ଟିଂ। ଅଗଷ୍ଟ 23ରେ ଜହ୍ନ ରାଜ୍ୟରେ ଅବତରଣ ଲକ୍ଷ୍ୟ।